ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ଆଶଙ୍କା ଘନଉଛି ବୋଲି କୁହାଯାଉଛି, କାରଣ ଟ୍ରମ୍ପଙ୍କ ଯୁଦ୍ଧ ଧମକ, ପ୍ରଦର୍ଶନକାରୀଙ୍କୁ ଫାଶୀ ଦେବା ନେଇ ନିଷ୍ପତ୍ତିରୁ ଇରାନ ପଛକୁ ହଟିଛି। ତେବେ ଇରାନ ବିଦେଶ ମନ୍ତ୍ରୀ କହିଛନ୍ତି ଯେ ବିକ୍ଷୋଭକାରୀଙ୍କୁ ଫାଶୀ ଦେବା ନେଇ କୌଣସି ଯୋଜନା ନାହିଁ। ଗତକାଲି ଇରାନରେ 26 ବର୍ଷୀୟ ପ୍ରଦର୍ଶନକାରୀ ଇରଫାନ ସୁଲତାନୀଙ୍କୁ ଫାଶୀ ଦେବାକୁ ଘୋଷଣା କରିଥିଲେ, କିନ୍ତୁ ଟ୍ରମ୍ପ ଏହାର ଭୟଙ୍କର ପରିଣାମ ନେଇ ଚେତାବନୀ ଦେଇଥିଲେ। ସେପଟେ ଇରାନର ସରକାରୀ ଟିଭି ଚ୍ୟାନେଲରେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଜୀବନରେ ମାରିଦେବାକୁ ଧମକ ଦିଆଯାଇଥିଲା। ଇଏ ଚିତ୍ର ଆପଣ ଦେଖନ୍ତୁ, କାରଣ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ପରିସ୍ଥିତି ସାମ୍ନାକୁ ଆସୁଛି, ଦୁଇ ଦେଶଙ୍କର ଯେଉଁ ଜିଦ୍ ରହିଛି, ଏଥିରୁ ଅନେକ କଥା ଆନାଲିସିସ୍ କରାଯାଉଛି, ଆଶଙ୍କା ରହୁଛି, ଆକଳନ କରାଯାଉଛି। ଯଦି ଏଭଳି ସ୍ଥିତି ରହୁଛି ତାହେଲେ ଆଗାମୀ ସମୟରେ ପରିସ୍ଥିତି କ'ଣ ରହିବ? ଏହାପରେ ଯୁଦ୍ଧ ସ୍ଥିତି ନେଇ ଆଶଙ୍କା ମଧ୍ୟ ବଢ଼ି ବଢ଼ି ଯାଉଛି, କାରଣ ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତିଙ୍କର ଯେଉଁ ବୟାନ ରହୁଛି, ଯେଉଁ ଆଭିମୁଖ୍ୟ ରହୁଛି, ବର୍ତ୍ତମାନ ସମୟରେ ପୁରା ବିଶ୍ୱରେ ୟାକୁ ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି। ଇରାନ ତାର ଏୟାର ସ୍ପେସ୍ ବନ୍ଦ କରିଦେଇଥିଲା। ଆମେରିକାର ଧମକ ପରେ ଇରାନ ତାର ଆଭିମୁଖ୍ୟ ସାମାନ୍ୟ ବଦଳେଇଛି, କିନ୍ତୁ ପ୍ରଦର୍ଶନକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏବେ ଇରାନରେ ଶତାଧିକ ଲୋକ ସୁରକ୍ଷା ବାହିନୀ ଗୁଳିର ଶିକାର ହୋଇଛନ୍ତି। ଇରାନର ସୁପ୍ରିମୋ ଲିଡର ଯିଏ ରହିଛନ୍ତି ଆୟାତୋଲ୍ଲା ଖାମନେଇଙ୍କର ବିରୋଧରେ ତୀବ୍ର ଆନ୍ଦୋଳନ କରାଯାଉଛି। କ୍ରାଉନ୍ ପ୍ରିନ୍ସକୁ ଶାସନ ହସ୍ତାନ୍ତର କରିବା ଲାଗି ଦାବି ଉଠୁଛି ଏବଂ ଏହାରି ଭିତରେ ଟ୍ରମ୍ପ କହିଛନ୍ତି ଯେ ତାଙ୍କୁ ପ୍ରିନ୍ସ ରଜା ପହଲଭି ଭଲ ଲାଗୁଛନ୍ତି। ଏଥିରୁ ଆପଣ ଦେଖନ୍ତୁ ଗୋଟିଏ ଗୋଟିଏ ଷ୍ଟେଟମେଣ୍ଟ ବର୍ତ୍ତମାନ ସମୟରେ କେତେ ଗୁରୁତ୍ୱ ବହନ କରୁଛି, ତାହା ବିଶ୍ୱ ରାଜନୀତିରେ ବି ଆମେ କହିପାରିବା। ସବୁଠୁ ବଡ଼ କଥା ହେଉଛି ଇଏ ଯେଉଁ ତମାମ ଘଟଣା ସାମ୍ନାକୁ ଆସୁଛି, ଏ ଘଟଣା ପଛର ଦୁଇ ଦେଶର ଉଦ୍ଦେଶ୍ୟ ବି ବୁଝିବା ପାଇଁ ଆପଣଙ୍କୁ ପଡ଼ିବ, କାରଣ ବିଗତ ଦିନରେ ବିଶ୍ୱ ଅନେକ ଯୁଦ୍ଧ ଦେଖୁଛି ଏବଂ ଦେଖିଛି, ଯାହାର ଭୟଙ୍କର ପରିଣାମ ବି ଆମେ ଦେଖିଛେ। ଏସବୁ ସ୍ଥିତିକୁ ଏକାଠି କରି ଦେଖିଲେ ଯୁଦ୍ଧ ଆଶଙ୍କା ଟଳି ନାହିଁ, କିନ୍ତୁ ସମ୍ଭାବନା ଆଶଙ୍କା ଧୀରେ ଧୀରେ ଦୃଢ଼ୀଭୂତ ହେଉଛି ଦୁଇ ଦେଶର ଯେଉଁଭଳି ଭାବରେ ସ୍ଥିତି ରହୁଛି। ଇରାନ ଉପରେ ଆମେରିକା ଆକ୍ସନ ନେବା ଆଶଙ୍କା ଦେଖାଦେଇଛି। ଆମେରିକାର ଶକ୍ତିଶାଳୀ ଯୁଦ୍ଧପୋତ ଆବ୍ରାହମ ଲିଙ୍କନ ସାଉଥ ଚାଇନା ସମୁଦ୍ରରୁ ଇରାନ ଅଭିମୁଖେ ଯାଉଛି, ତେଣୁ ଯୁଦ୍ଧ ଆଶଙ୍କା ଆହୁରି ଘନେଇଛି ବୋଲି କୁହାଯାଉଛି। ଲଗାତାର ଭାବରେ ଆମେ ଆପଣଙ୍କ ପାଖରେ ତମାମ ଚିତ୍ର ସାମ୍ନାକୁ ଆଣିବୁ, ଯାହାକୁ ନେଇ ବିସ୍ତୃତ ଭାବେ ଆମେ ଆଲୋଚନା କରିବା। ଇରାନ ଆମେରିକା ଯୁଦ୍ଧ ଆଶଙ୍କା ଧୀରେ ଧୀରେ ଘନଉଛି ଏଥିପାଇଁ, କାରଣ ଦୁଇ ଦେଶର ଆଭିମୁଖ୍ୟ ଯାହା ବୟାନ କରୁଛି। ଘରୋଇ ଉଡ଼ାଣ ପାଇଁ ଏୟାର ସ୍ପେସ୍କୁ ଇରାନ ବନ୍ଦ କରିଥିବା ଚିତ୍ର ସାମ୍ନାକୁ ଆସୁଛି। ଇରାନ ଅଭିମୁଖେ ଆବ୍ରାହମ ଲିଙ୍କନ ଯୁଦ୍ଧପୋତ, ଆପଣ ଦେଖନ୍ତୁ କେଉଁଭଳି ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଇରାନ ଚାରିପଟେ ଆମେରିକା ଏୟାରବେସ୍ ବର୍ତ୍ତମାନ ସମୟରେ ଶକ୍ତିଶାଳୀ ବା ସକ୍ରିୟ ହେଉଛି। କତାରରେ ବାୟୁସେନା ଘାଟି ଖାଲି କରୁଛି ଆମେରିକା ଏବଂ ଇରାନ ଆମେରିକା ଯୁଦ୍ଧ ଆଶଙ୍କା ଘନଉଛି। ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ସମୟରେ ଯେଉଁ ଯେଉଁ ସ୍ଥିତି ବା ଯେଉଁ ଯେଉଁ ଅପଡେଟ୍ ସାମ୍ନାକୁ ଆସୁଛି ତାହା ଅନେକ କିଛି ବୟାନ କରୁଛି ଏବଂ ଏ ପ୍ରସଙ୍ଗରେ ଆମେ ଆନାଲିସିସ୍ କରିବା ଯେ ପ୍ରକୃତରେ ସ୍ଥିତି କାହିଁକି ଏମିତି, ଯଦି ବର୍ତ୍ତମାନ ସମୟରେ ସ୍ଥିତି ଏଭଳି ରହୁଛି ଆଗାମୀ ସମୟରେ ପରିସ୍ଥିତି କ'ଣ ରହିବ। ଇରାନ ଅଭିମୁଖେ ଆମେରିକା ଯୁଦ୍ଧପୋତ ଆବ୍ରାହମ ଲିଙ୍କନ ଯୁଦ୍ଧପୋତ ବିଶାଳ ଏବଂ ଶକ୍ତିଶାଳୀ, ୟାର କ୍ଷମତାକୁ ନେଇ ବର୍ତ୍ତମାନ ସମୟରେ ଆମେ ଆନାଲିସିସ୍ କରିବା। ଦକ୍ଷିଣ ଚୀନ ସାଗରରୁ ମଧ୍ୟପ୍ରାଚ୍ୟ ସମୁଦ୍ରକୁ ଏହା ଆସୁଛି। ଆମେରିକାର ଆବ୍ରାହମ ଲିଙ୍କନ କ୍ୟାରିୟର ଯେଉଁ ଷ୍ଟ୍ରାଇକ୍ ଗ୍ରୁପ ଇରାନ ଅଭିମୁଖେ ଆଗକୁ ବଢୁଛି। ଗୋଟିଏ ଯୁଦ୍ଧ ଜାହାଜ ପୁରା ସେନା ସହିତ ସମାନ। ଆମେରିକା ନୌସେନାର ଶକ୍ତିଶାଳୀ ସୁପର କ୍ୟାରିୟର CVN 72 ଦକ୍ଷିଣ ଚୀନ ସାଗରରୁ ମଧ୍ୟପ୍ରାଚ୍ୟ ସମୁଦ୍ରକୁ ଆସୁଛି। ଆଣବିକ ଯୁଦ୍ଧାସ୍ତ୍ର ସମ୍ପନ୍ନ CVN 72ର ଓଜନ 1 ଲକ୍ଷ ଟନ୍ ରହିଛି। ଏହା ବିଶ୍ୱର ଅନ୍ୟତମ ବଡ଼ ଯୁଦ୍ଧପୋତ ବୋଲି କୁହାଯାଉଛି। ଏଥିରୁ ଆପଣ ଆନାଲିସିସ୍ କରନ୍ତୁ ଯେ ବର୍ତ୍ତମାନ ସ୍ଥିତି କ'ଣ, ଯେଉଁଥିରେ ଅଛନ୍ତି 7ରୁ 8 ହଜାର ସୈନିକଙ୍କ ସହିତ 65ରୁ 70ଟି ଯୁଦ୍ଧ ବିମାନ। ଏଥିରେ ରହିଛି ଗାଇଡେଡ୍ ମିସାଇଲ୍ ଡେଷ୍ଟ୍ରୟର। ଏସବୁ ଏୟାର ଡିଫେନ୍ସ, ଆଣ୍ଟି ସବମରିନ୍ ଏବଂ ଲ୍ୟାଣ୍ଡ ଆଟାକ୍ ପାଇଁ ବ୍ୟବହାର କରାଯାଇପାରିବ। ଏଥିରେ ଥିବା ନ୍ୟୁକ୍ଲିୟର ଆଟାକ୍ ସବମରିନ୍ ଶତ୍ରୁପକ୍ଷର ଜାହାଜ ଏବଂ ବୁଡ଼ାଜାହାଜକୁ ଟ୍ରାକ୍ କରିବା ସହିତ ଶହ ଶହ ଟୋମାହକ୍ ମିସାଇଲ୍ ମାଡ଼ କରିପାରିବ। ଏଥିରେ ସପୋର୍ଟ ଜାହାଜ ବି ରହିଛି, ଯାହା ଅସ୍ତ୍ରଶସ୍ତ୍ର, ତୈଳ ଭଣ୍ଡାର ଏବଂ ଯୋଗାଣ ପାଇଁ ସହାୟତା କରିଥାଏ। ଏହି ଯୁଦ୍ଧପୋତରେ ରହିଥିବା Super Hornet F-35C E-2D Hawkeye, MH-60R ସି ହକ୍ ଭଳି ଦିନ ରାତି ଉଡ଼ି ପାରୁଥିବା ଯୁଦ୍ଧ ବିମାନ ଉଭୟ ଏୟାର ଷ୍ଟ୍ରାଇକ୍ ସହିତ ଗୁଇନ୍ଦା ତଥ୍ୟ ସଂଗ୍ରହ କରିପାରିବ। ଯଦି ଆମେରିକା ଇରାନ ଉପରେ ଟାର୍ଗେଟ କରୁଛି, ତାହେଲେ କାହାର କ୍ଷମତା କେତେ ସେ ବାବଦରେ ଆମେ ଆପଣଙ୍କୁ ସୂଚନା ରଖୁଥିଲୁ। ଦକ୍ଷିଣ ଚୀନ ସାଗରରୁ ମଧ୍ୟପ୍ରାଚ୍ୟ ସମୁଦ୍ରକୁ ଆସୁଛି ଇରାନ ଆଭିମୁଖ୍ୟେ ଯେଉଁ ଆମେରିକା ଯୁଦ୍ଧପୋତ କଥା କୁହାଯାଉଛି, ଆଣବିକ ଯୁଦ୍ଧାସ୍ତ୍ର ସମ୍ପନ୍ନ CVN-72 କଥା କହୁଛେ। 8000 ସୈନିକଙ୍କ ସହିତ 70ଟି ଯୁଦ୍ଧ ବିମାନ ରହିଛି। ଇଏ କ୍ଷମତାକୁ ନେଇ ଆମେ ଆନାଲିସିସ୍ କରୁଛେ। ଏଥିରେ ଗାଇଡେଡ୍ ମିସାଇଲ୍ ଡେଷ୍ଟ୍ରୟ ରହୁଛି। ଆପଣ ଆକଳନ କରନ୍ତୁ, ଯଦି ଏ ସବୁ କିଛି ଆମେରିକା ବ୍ୟବହାର କରୁଛି ତାହେଲେ ସ୍ଥିତି କ'ଣ ରହିବ। ହୋର୍ମୁଜ ଷ୍ଟ୍ରେଟ୍କୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ ଇଏ କରିପାରିବ ବୋଲି କୁହାଯାଉଛି। ତା ସହିତ ଇରାନର ତୈଳ ଭିତ୍ତିଭୂମିକୁ ବି ଟାର୍ଗେଟ କରିବାର ଲକ୍ଷ୍ୟ ରଖୁଛି ଏ ମିସାଇଲ। ଇରାନରେ ଅସ୍ଥିରତା ଭିତରେ ଯୁଦ୍ଧମୁହାଁ ହୋଇଛନ୍ତି ଆମେରିକା ଏବଂ ଇରାନ। ଦେଖିବାକୁ ଗଲେ ଇରାନ ତୁଳନାରେ ଆମେରିକାର ଶକ୍ତି ଏବଂ ସ୍ଥିତି ବେଶ ମଜବୁତ ରହିଛି। ମଧ୍ୟପ୍ରାଚ୍ୟରେ ଆମେରିକାର ଅନେକ ସୈନ୍ୟ ଘାଟି ରହିଛି। ବାହରିନରେ ଆମେରିକୀୟ ନୌସେନା ଘାଟି ରହିଛି। ଏଠାରେ ଆମେରିକାର ନୌସେନାର ଫିଫ୍ଥ ଫ୍ଲିଟ୍ର ମୁଖ୍ୟାଳୟ ରହିଛି। ଏହା ଲୋହିତ ସାଗର, ଆରବ ସାଗର ଏବଂ ଭାରତ ମହାସାଗର ସମେତ ଉପସାଗରୀୟ କ୍ଷେତ୍ରର ଅନେକ ଅଂଶ ଉପରେ ନଜର ରଖିଥାଏ। କତାର ରାଜଧାନୀ ଦୋହାର ବାହାର ଯେଉଁ ମରୁଭୂମିରେ ଆମେରିକାର ଅଲ୍ ଉବେଇଦ ଏୟାରବେସ୍ ରହିଥିବା ସୂଚନା ବି ରହୁଛି। ଏହା ଆମେରିକା ସେଣ୍ଟ୍ରାଲ କମାଣ୍ଡର ମୁଖ୍ୟାଳୟ। ଏହା କମାଣ୍ଡ ଇଜିପ୍ଟରୁ କାଜାଖସ୍ତାନ ପର୍ଯ୍ୟନ୍ତ ବଡ଼ କ୍ଷେତ୍ରରେ ଆମେରିକୀୟ ସୈନ୍ୟ ଅଭିଯାନକୁ ସମ୍ଭାଳିଥାଏ। ଏଠାରେ ପ୍ରାୟ 10,000 ଆମେରିକୀୟ ସୈନ୍ୟ ଅଛନ୍ତି। କୁଏତରେ ମଧ୍ୟ ଆମେରିକୀୟ ଆର୍ମି ସେଣ୍ଟ୍ରାଲର ମୁଖ୍ୟାଳୟ ରହିଛି। ୟୁଏଇ ରାଜଧାନୀ ଆବୁଧାବିର ଦକ୍ଷିଣରେ ଆମେରିକାର ଅଲ୍ ଦଫ୍ରା ଏୟାରବେସ୍ ରହିଛି, ଯାହାକି ୟୁଏଇ ବାୟୁସେନା ସହିତ ମିଳିତ ଭାବେ ଏହା କାମ କରୁଛି। ସାଉଦିରେ ରିୟାଦ ଠାରୁ 60 କିଲୋମିଟର ଦକ୍ଷିଣରେ ପ୍ରିନ୍ସ ସୁଲତାନ ସେନା ଘାଟି ରହିଛି। ଜୋର୍ଡାନରେ ମୁୱାଫକ ଅଲ୍ ସାଲ୍ଟି ଏୟାରବେସ୍ ବି ରହିଛି। ସେହିପରି ତୁର୍କୀରେ ଆମେରିକା ଏବଂ ତୁର୍କୀ ମିଳିତ ଭାବେ ଏୟାରବେସ୍ ଚଳାଉଛନ୍ତି। ଏସବୁକୁ ଦେଖିଲେ ଇରାନକୁ ଆମେରିକା ଆକ୍ରମଣ କରିବା ଅତି ସହଜ। କିନ୍ତୁ ବିଗତ ଦିନରେ ଯେଉଁ ଯୁଦ୍ଧ ଆମେ ଦେଖିଛେ, ରୁଷ ଏବଂ ୟୁକ୍ରେନକୁ ନେଇ ଯଦି ଆମେ ଆନାଲିସିସ୍ କରୁଛେ, ତାହେଲେ ଆମେ ଜାଣିଛେ ରୁଷ କେତେ ଶକ୍ତିଶାଳୀ ଥିଲା, କିନ୍ତୁ ତା ସତ୍ତ୍ୱେ ୟୁକ୍ରେନ ବି ନଇଁ ନଥିଲା। ଇଏ ତମାମ ଦିଗକୁ ନେଇ ଆମେ ଆନାଲିସିସ୍ କରିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ରବୀନ୍ଦ୍ର ଶତପଥୀ, ବିଦେଶ ନୀତି ବିଶେଷଜ୍ଞ, ଏବଂ ମୋ ସହିତ ରହିଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ। ଦୁଇ ଜଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବୁ ଯେ ଯଦି ଆମେରିକା ଇରାନ ଉପରେ ଆଟାକ କରୁଛି ତାହେଲେ ସ୍ଥିତି କ'ଣ ରହିବ ଏବଂ ବିଦେଶ ନୀତି ଏ ବାବଦରେ କ'ଣ କହୁଛି। ପ୍ରଥମେ ଗ୍ରୁପ୍ କ୍ୟାପ୍ଟେନ୍ ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ଆମେ ଜାଣିଛେ ଆମେରିକା କେତେ ଶକ୍ତିଶାଳୀ, ଏକଥା ପ୍ରତ୍ୟେକ ଦେଶ ଜାଣିଛନ୍ତି, ଏକଥା ପ୍ରତ୍ୟେକ ବିଶ୍ୱ ଜାଣିଛନ୍ତି। ଏବଂ ଆମେରିକା ସାମରିକ କ୍ଷେତ୍ରରେ ବିଗତ ଦିନରେ ଆମେ ଦେଖିଲେ ଡୋନାଲ୍ଡ ଟ୍ରମ୍ପ ଆହୁରି କେତେ ବିଲିୟନ ଡଲାର ଇନକ୍ଲୁଡ କଲେ। କିନ୍ତୁ ଏସବୁ ଭିତରେ ଏକଥାକୁ ବି ଦେଶ ଭୁଲିଯିବ ନାହିଁ ଯେ ରୁଷ ୟୁକ୍ରେନ ସମୟରେ ଯେତେବେଳେ ଯୁଦ୍ଧ ଲାଗିଥିଲା, ସେ ସମୟରେ ସମସ୍ତେ ଦେଖିଥିଲେ ରୁଷ କେତେ ଶକ୍ତିଶାଳୀ। ତା ସତ୍ତ୍ୱେ ଇରାନର ଲଗାତାର ଭାବରେ ପଡ଼ୋଶୀ ରାଷ୍ଟ୍ରମାନଙ୍କ ଠାରୁ ସହଯୋଗ ନେଇ ଯୁଦ୍ଧ ଲଢ଼ିଛି। ତ ଆପଣଙ୍କୁ ଲାଗୁଛି ଏଭଳି ସ୍ଥିତି ଇରାନ ବି ଆପଣାଇପାରେ?
ଆପଣ ଆକ୍ଚୁଆଲି ଗୋଟେ କମ୍ପ୍ଲେକ୍ସ ପ୍ରଶ୍ନ ପଚାରି ଦେଇଛନ୍ତି ନଳିନୀ। ଯେଉଁ ଆମେ ବର୍ତ୍ତମାନ ଦେଖିବା ଯେ କନଫ୍ଲିକ୍ଟରେ ମୁଖ୍ୟ ପ୍ରଶ୍ନର ଯଦି ମୁଦ୍ଦା ଯେଉଁଟା ମେନ୍ ଫୋକସ୍ ହେଉଛି ଯେ ବର୍ତ୍ତମାନ ପରିସ୍ଥିତିରେ ଆମେରିକା ଆକ୍ରମଣ କରିବ କି ନାହିଁ, ଯଦି ଆକ୍ରମଣ କରେ ତାହେଲେ କ'ଣ ହେବ?
କ'ଣ ହବ?
ଆପଣ ଦେଖନ୍ତୁ ଯେ ପ୍ରତ୍ୟେକ ଯୁଦ୍ଧ ପଛରେ ଗୋଟେ ଅବଜେକ୍ଟିଭ ରହିଥାଏ। ଏମିତି ଆମେରିକା ଭଳି ଗୋଟେ ଏଡ଼େ ବଡ଼ ଦେଶ, ଇରାନ ଭଳି ଗୋଟେ ଏଡ଼େ ବଡ଼ ଦେଶ ଉପରେ ଜଷ୍ଟ ଲାଇକ୍ that ଏମିତି ଗୋଟେ ସାଧାରଣ ଭାବରେ ତ ଆଟାକ କରିବନି। ତା ପଛରେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଅବଜେକ୍ଟିଭ ରହିବା ଦରକାର।
ବିଲକୁଲ
ଏବଂ ପ୍ରତ୍ୟେକ ଯୁଦ୍ଧ ପଛରେ ଆପଣ ଦେଖିବେ ଯେ ଜେନେରାଲାଇଜ୍ କରିବେ ୱାର୍ଲଡର, ତା ପଛରେ ଗୋଟେ ପଲିଟିକାଲ ମୋଟିଭ ଥାଇପାରେ, ଗୋଟେ ସାମରିକ ମାନେ ମିଲିଟାରୀ ଅବଜେକ୍ଟିଭ ଥାଇପାରେ, ଗୋଟେ ପଲିଟିକାଲ ଅବଜେକ୍ଟିଭ ଅର୍ଥାତ୍ ରାଜନୈତିକ ଅବଜେକ୍ଟିଭ ଥାଇପାରେ, ଆଉ ଗୋଟେ ଇକୋନୋମିକ ବା ଫାଇନାନ୍ସିଆଲ ଅବଜେକ୍ଟିଭ ମାନେ ଗୋଟେ ଇକୋନୋମିକାଲ ଗେନ୍ କିମ୍ବା କମର୍ସିଆଲ ଗେନ୍ ଗୋଟେ ଅବଜେକ୍ଟିଭ ଥାଇପାରେ, ବା ପ୍ରକାରାନ୍ତରେ ଅନେକ ଜାଗାରେ ଏଠି ତିନିଟା ଆକର ଗୋଟେ ମିଶ୍ରଣ ମଧ୍ୟ ଥାଇପାରେ।
ମୋଟିଭ ଥାଏ।
ଆପଣ ଯଦି ଏଇ ଯୁଦ୍ଧ କଥା ଦେଖିବେ, ଆପଣ ଦେଖନ୍ତୁ ଏଠି ଆମେରିକାର ସାମରିକ ଅବଜେକ୍ଟିଭ ହେଉଛି, ଗୋଟେ ସାମରିକ ଅବଜେକ୍ଟିଭ ଉଦାହରଣ ଦେଉଛି ଯେ ୟା ପୂର୍ବରୁ ଯେଉଁ ଆମେ ଦେଖିଥିଲେ ମିଡନାଇଟ୍ ହାମର, ସେଥିରେ ଆମେରିକାର ସାମରିକ ଅବଜେକ୍ଟିଭ ଥିଲା ଯେ ଯେକୌଣସି ମତେ ଇରାନର ସମସ୍ତ ଆଣବିକ ପରାକ୍ରମକୁ ଧ୍ୱଂସ କରିବା।
କେନ୍ଦ୍ର।
ତେଣୁ ଫୋର୍ଦୋ ଯେଉଁ ବେସ୍ ଥିଲା, ତା ଉପରେ B-2 ବମର, ତା ଉପରେ ବଙ୍କର ପିୟର୍ସିଂ ବମ୍ ଦ୍ୱାରା ବୋମା ମାଡ଼ କରାଯାଇଥିଲା ଏବଂ ତାଙ୍କର ସମ୍ପୂର୍ଣ୍ଣ ରିଆକ୍ଟରକୁ ଧ୍ୱଂସ କରାଗଲା। ଏବଂ ଆମେରିକା ବର୍ତ୍ତମାନ ତାର ସାମରିକ ଅବଜେକ୍ଟିଭ, ମିଲିଟାରୀ ଅବଜେକ୍ଟିଭ ଯେ ଇରାନ କେତେବେଳେ ହେଲେ ଆଉ ବର୍ତ୍ତମାନ ନ୍ୟୁକ୍ଲିୟର ଆର୍ସେନାଲ ବର୍ତ୍ତମାନ ତିଆରି କରିବନି। କିନ୍ତୁ ବର୍ତ୍ତମାନ ଯେଉଁ ଅବସ୍ଥା ଉପୁଜିଛି, ସେଠି ଆମେରିକାର ଅବଜେକ୍ଟିଭ ପ୍ରାୟ ସବୁ ପ୍ରକାର ରହୁଛି। ଏକ ତ ଇରାନର ସାମରିକ ଅବଜେକ୍ଟିଭ ହେଲା, ଇରାନ ପାଖରେ ବର୍ତ୍ତମାନ ସାଇଜେବୁଲ ନମ୍ବର ଅଫ୍ ମିସାଇଲ୍ସ ରହିଛି, ତାକୁ କେମିତି ନ୍ୟୁଟ୍ରାଲାଇଜ୍ କରାଇବ।
ଓକେ।
ପଲିଟିକାଲ ଅବଜେକ୍ଟିଭ ହେଲା କେମିତି ଖାମେନିଙ୍କୁ ପଦଚ୍ୟୁତ କରିକିରି ସେଠି ଆମେରିକାକୁ ସମର୍ଥନର କୌଣସି ଜଣେ ଶାସକଙ୍କୁ ସେଠି ବର୍ତ୍ତମାନ ଅବସ୍ଥାପିତ କରାଯିବ।
ଓକେ।
ଆଉ ଇକୋନୋମିକ୍ ଅବଜେକ୍ଟିଭ ହେଉଛି ଆମେରିକାନ କମ୍ପାନୀମାନେ ବର୍ତ୍ତମାନ ଇରାନରେ ଆସିବେ ଏବଂ ସେଠୁ ତୈଳ ଉତ୍ତୋଳନ କରିବେ। ତେଣୁ ଏଠି ତିନିଟାକର ଅବଜେକ୍ଟିଭର ସମ୍ମିଶ୍ରଣ ରହୁଛି।
ଓକେ।
ବର୍ତ୍ତମାନ ଟ୍ରମ୍ପଙ୍କ ପାଖରେ କେଉଁ ପ୍ରକାର ଇଣ୍ଟେଲିଜେନ୍ସ ରହିଛି, ତାଙ୍କର ସାମରିକ ଅଧିକାରୀ ବା ଯେଉଁମାନେ ଟପ୍ ମିଲିଟାରୀ ପ୍ଲାନର, ଯେଉଁମାନେ ପ୍ଲାନ୍ କରନ୍ତି, ସେମାନେ ବର୍ତ୍ତମାନ କ'ଣ କରୁଥିବେ ବା କ'ଣ କଲେ ଏଇ ତିନିଟାକ ଅବଜେକ୍ଟିଭ ପୂରଣ ହେବ। ଦେଖନ୍ତୁ, ସାମରିକ ଅବଜେକ୍ଟିଭ ପୂରଣ କରିବା ପାଇଁ ବର୍ତ୍ତମାନ ଯଦି ମାନେ ପଲିଟିକାଲ ଅବଜେକ୍ଟିଭ ପୂରଣ କରିବା ପାଇଁ ଯଦି ଆମେରିକା ଆକ୍ରମଣ କରେ, ତାହେଲେ କ'ଣ ହେବ? ଖାମେନେଇ ବର୍ତ୍ତମାନ କେଉଁଠି ଅଛନ୍ତି ତାହା ବର୍ତ୍ତମାନ ଜଣା ନାହିଁ। ଅବଶ୍ୟ ଆମେରିକା ପାଖରେ ଇଣ୍ଟେଲିଜେନ୍ସ ଥିବ, କିନ୍ତୁ ଇରାନ ଭଳିଆ ଗୋଟେ ଏତେ ବଡ଼ ଦେଶ, ଯାହାର ପପୁଲେସନ୍ ପ୍ରାୟ 9 କୋଟି, ଯାହାର ଏରିଆ ହେଉଛି ପ୍ରାୟ 16 ଲକ୍ଷ ବର୍ଗ କିଲୋମିଟର, ମାନେ କିଛି ସମୟ ତଳେ ଆପଣଙ୍କ ଚ୍ୟାନେଲରେ କହୁଥିଲି, ଭାରତର ଏରିଆ ହେଉଛି 32 ଲକ୍ଷ ବର୍ଗ କିଲୋମିଟର, ଇରାନର ଏରିଆ ହେଉଛି 16 ଲକ୍ଷ ପାଖାପାଖି, ତାମାନେ ଭାରତର ଅଧା। ଏଡ଼େ ବଡ଼ ଦେଶ, ଏଡ଼େ ବଡ଼ ଦେଶକୁ ଆମେରିକା ଶାସନ ଯେ ନିଜେ କରିପାରିବ ତା ନୁହେଁ। କିନ୍ତୁ ଆମେରିକାର ଅବଜେକ୍ଟିଭ ତା ନୁହେଁ। ଆମେରିକାର ଅବଜେକ୍ଟିଭ ହେଉଛି ବର୍ତ୍ତମାନ କୌଣସି ମତେ ଖାମେନେଇଙ୍କରୁ ପଦଚ୍ୟୁତ କରିକିରି ଆମେରିକାକୁ ଗୋଡ଼େଣିଆ ଗୋଟେ ସରକାର ସେଠି ସ୍ଥାପନ କରିବେ।
ଆଉ ଜଣକୁ, ହଁ।
କିନ୍ତୁ ସେଇ ଅବଜେକ୍ଟିଭଠୁ ଆମେରିକା ଦୂରରେ ଅଛି ନା ପାଖରେ ଅଛି? ଯଦି କାଲି ଖାମେନେଇ ପଦଚ୍ୟୁତ ହୁଅନ୍ତି, ତାହେଲେ ଆମେରିକାର ଏମିତି କିଏ ଅଛନ୍ତି ଯାହାକୁ ଆମେରିକା ସେଟା ଅଧିଷ୍ଠାନ କରିପାରିବ? କୌଣସି ଆମେରିକାନ ଆସିକି ସେଠି ଶାସନ କରିପାରିବେନି। ତେଣୁ ସେଇ ଅବଜେକ୍ଟିଭ ଆମେରିକା ବର୍ତ୍ତମାନ ସେଇ ଦିଗକୁ ଦେଖୁଛି। ଯଦି ଯେଉଁ ଜନ ଅସନ୍ତୋଷ ଚାଲି ରହିଛି, ଯେମିତି ପଦଚ୍ୟୁତ ହେଇଛନ୍ତି, ଆମେ ଦେଖିଲେ ବାଂଲାଦେଶରେ ଦେଖିଲେ, ଯେମିତି ନେପାଳରେ ଦେଖିଲେ, ସେମିତି ବର୍ତ୍ତମାନ ତାଙ୍କ ଦେଶର ଜନତାଙ୍କର ବିକ୍ଷୋଭ ଏବଂ ଏଇ ଯେଉଁ ଧାରଣା ବଳରେ ଯେଉଁ ଚାଲିଛି ବର୍ତ୍ତମାନ, ସେଇଥିରେ ହୁଏତ ଖାମେନେଇ ପଦଚ୍ୟୁତ ହେଇପାରନ୍ତି, ହୁଏତ ଆମେରିକାକୁ ସାମରିକ ଶକ୍ତି ପ୍ରୟୋଗ କରିବା ଦରକାର ପଡ଼ି ନପାରେ। ତେଣୁ ଆମେରିକା ବର୍ତ୍ତମାନ ତାର ଭେରି କେୟାରଫୁଲି କାଲିବ୍ରେଟିଂ କି what exactly it is going to do. ତେବେ ମୁଁ ଆଦୌ ସରପ୍ରାଇଜ୍ ହେବିନି ଯଦି ଆସନ୍ତା 48 ଘଣ୍ଟା ଭିତରେ କିଛି ଗୋଟେ ଆମେରିକା ବଡ଼ ଧରଣର ଆଟାକ୍ ମଧ୍ୟ କରିପାରେ।
ଆଚ୍ଛା। ଓକେ, ମୁଁ ଫେରୁଛି ଆଉ ବିଭିନ୍ନ ଦିଗକୁ ନେଇ, ଖାସ କରି ପ୍ରତିରକ୍ଷା ସେକ୍ଟରକୁ ନେଇ ମଧ୍ୟ ଆଲୋଚନା କରିବା। ରବୀନ୍ଦ୍ର ବାବୁ, ଆପଣଙ୍କଠାରୁ ବୁଝିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଆପଣ ବର୍ତ୍ତମାନର ଯେଉଁ ସିନାରିଓ ରହିଛି, ଆପଣ ଆନାଲିସିସ୍ କରୁଛନ୍ତି, ଆମେରିକା ଇରାନ ଉପରେ ଆଟାକ୍ କରିପାରେ ନା ଗୋଟେ ପଲିଟିକାଲ ପ୍ରେସର ପକେଇବା ପାଇଁ ଇଏ ଗୋଟେ ପ୍ରୟାସ ବା ଇଏ ଗୋଟେ ସ୍ୱତନ୍ତ୍ର ରଣନୀତି?
ନା, ଦେଖନ୍ତୁ, ପଲିଟିକାଲ ପ୍ରେସର ସେ ଅଲରେଡ଼ି ପକେଇ ସାରିଛନ୍ତି, ପକେଇ ଚାଲିଛନ୍ତି। ପଲିଟିକାଲ ପ୍ରେସର ବାରମ୍ବାର ପକେଇ ଚାଲିଛନ୍ତି।
ବାରମ୍ବାର, ଓକେ।
ଆଉ ସେ ପଲିଟିକାଲ ପ୍ରେସରଟା ହିଁ ତାଙ୍କୁ ମିଲିଟାରୀ ଆଟାକ୍ କରିବା ପାଇଁ ତାଙ୍କୁ ଇନ୍ଧନ ଯୋଗାଇବ।
ଓକେ।
କାରଣ ଯେଉଁ ପଲିଟିକାଲ ପ୍ରେସର ବାରମ୍ବାର ଯେଉଁ ଚାଲିଛି ଯେ ସେ ସେପଟରୁ ଇସ୍ରାଏଲ, ଏପଟରୁ ଯେ ଆମେରିକା, ଯେଉଁ ପ୍ରକାରର ୱାର୍ଲଡର ପବ୍ଲିକ ଓପିନିଅନ୍ ଯେଉଁ ନେରେଟିଭ୍ ଯେଉଁ ତିଆରି କରାଯାଉଛି, ତା ସାଙ୍ଗରେ ଯେ ପ୍ରକୃତରେ କହିବା ପାଇଁ ଗଲେ ତାଙ୍କ ଦେଶର ଯେଉଁ ଅସ୍ଥିରତା ହେଇଛି, ଅର୍ଥନୈତିକ ଅସ୍ଥିରତା ହେଇଛି ବା ରାଜନୈତିକ ଅସ୍ଥିରତା ହେଇଛି, ଏସବୁ ତ ହେଇଛି ତାଙ୍କ ଦେଶରେ, କିନ୍ତୁ ତାର ଫାଇଦା ଉଠାଇବେ ଏ ପାଇଁ ଟ୍ରମ୍ପ ନିଶ୍ଚିତ ଭାବରେ ଚାହିଁବେ।
ଆଜ୍ଞା, ତିଆରି। ହୁଁ
ଆଉ ବର୍ତ୍ତମାନ ପରିସ୍ଥିତିରେ ଏମିତି ଅବସ୍ଥା ହେଇଛି ଯେ ବର୍ତ୍ତମାନ ଟ୍ରମ୍ପ ଏବଂ ଯେ ବିକ୍ଷୋଭକାରୀ ଏବଂ ତାଙ୍କର ସରକାର ଉଭୟ ବର୍ତ୍ତମାନ ତାଙ୍କର ଏକଦମ ଯେ ସର୍ଭାଇଭାଲ କ୍ୱେଶ୍ଚନ୍, ଯିଏ ହାରିବ ସେ ନିଶ୍ଚିତ ଭାବରେ ନିଶ୍ଚିହ୍ନ ହେଇଯିବ।
ହୁଁ ହୁଁ ଆଚ୍ଛା।
କାରଣ ଯଦି ସରକାର ଯଦି ସେମାନେ ଯଦି ହାରି ଯଦି ଯାଆନ୍ତି, ତାହେଲେ ସେ ଦେଶ ଛାଡ଼ିକି ଯାଇକି କେଉଁଠି ଆତ୍ମଗୋପନ କରିବେ ଅର୍ ଯେ ସେ ତାଙ୍କୁ ମାରି ଦିଆଯିବ, ଯେମିତି ଅବସ୍ଥା ବର୍ତ୍ତମାନ ଭେନେଜୁଏଲା ହୁଅନ୍ତୁ ବା ସାଦାମ ହୋସେନଙ୍କର କି ପ୍ରକାର ହେଇଥିଲା।
କରିବେ। ଭେନେଜୁଏଲା, ଓକେ।
ଆଉ ଯଦି ବିକ୍ଷୋଭକାରୀମାନେ ଯଦି ହାରନ୍ତି ତାହେଲେ ହଜାର ହଜାର ଲୋକଙ୍କୁ ତାଙ୍କୁ ବିଚ୍ ରାସ୍ତାରେ ତାଙ୍କୁ ମାରି ଦିଆଯିବ ତାଙ୍କୁ।
ଆଚ୍ଛା।
ତେଣୁ ଏଇ ଯେଉଁ ପ୍ରକାରର ଅବସ୍ଥା ବର୍ତ୍ତମାନ, ତେଣୁ କର ବା ମର ସେଇ ପରିସ୍ଥିତିରେ ବର୍ତ୍ତମାନ ଦୁଇ ଯାକ ଗୋଷ୍ଠୀ ରହିଛନ୍ତି ଯେ ବର୍ତ୍ତମାନ ହଁ, କିଛି ସାମରିକ ସେନା ମଧ୍ୟ ତାଙ୍କର ମରିଛନ୍ତି, କିନ୍ତୁ ମୁଖ୍ୟତଃ ବିକ୍ଷୋଭକାରୀମାନଙ୍କ ଉପରେ ଯେଉଁ ପ୍ରକାର ଆକ୍ରମଣ ଚାଲିଛି, ସାରା 31ଟା ଯାକ ପ୍ରଦେଶରେ ତାଙ୍କର ଆକ୍ରମଣ ଚାଲିଛି ଏବଂ ସବୁ ପ୍ରଦେଶରେ ଏଇ ପ୍ରକାରର ତା ବିକ୍ଷୋଭର ନିଆଁ ତାଙ୍କର ଜଳୁଛି।
ହୁଁ ହୁଁ
ଏବଂ ଯେଉଁ ଟ୍ରମ୍ପଙ୍କର ତାଙ୍କର ଯେଉଁ ରଣନୀତି ଯେଉଁ ଯେ ଦେଖନ୍ତୁ, ସିଏ ଚାରିପଟରୁ ବର୍ତ୍ତମାନ ଅଲରେଡ଼ି ପ୍ରିପେୟାର୍ଡ଼ ହେଇକି ରହିଛନ୍ତି, ସବୁ ମିଲିଟାରୀ ପ୍ରିପେୟାର୍ଡ଼ନେସ୍ ତାଙ୍କର ରହିଛି।
ୟେସ୍। ହୁଁ
କେବଳ ତାଙ୍କୁ ଗୋଟିଏ ଦୁଇଟି ଜିନିଷ ତାଙ୍କୁ ଦରକାର। ଗୋଟିଏ ହେଲା ଗୋଟେ ସଫିସିଏଣ୍ଟ ଗ୍ରାଉଣ୍ଡ, ଗୋଟିଏ ଜଷ୍ଟିଫିକେସନ୍ ଗୋଟିଏ ଦରକାର ସେଥିରେ ପଶିବା ପାଇଁ, ଇରାନ ଭିତରେ ପଶିବା ପାଇଁ। ଆଉ ଦ୍ୱିତୀୟଟି ହେଲା ଯେ ତାଙ୍କର ସେ ବର୍ତ୍ତମାନ ତଉଲୁଥିବେ ଯେ ଇରାନ ମଧ୍ୟ ଯେତେବେଳେ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରିବ ଆମେରିକାର, କି ପ୍ରକାରର କ୍ଷତି ପହଞ୍ଚାଇବା ପାଇଁ ପହଞ୍ଚାଇ ପାରିବ।
ଚେଷ୍ଟା କର।
ତେଣୁ ଏ ଦୁଇଟାକୁ ଯଦି ଦେଖା ଯଦି ଯାଏ, ତେଣୁ ସେ ୟାକୁ ସବୁ ଅନୁଶୀଳନ କରିସାରିଲା ପରେ ନିଶ୍ଚିତ ଭାବରେ ଟ୍ରମ୍ପ ତାଙ୍କର ଆଗାମୀ ପଦକ୍ଷେପ ସେ ତାଙ୍କର ନେବେ।
କିନ୍ତୁ ଇରାନ ବର୍ତ୍ତମାନ ସମୟରେ ଟିକେ ତାର ଆଭିମୁଖ୍ୟରେ ପରିବର୍ତ୍ତନ ଆଣିଛି ବୋଲି ଆମେ ଦେଖିପାରୁଛେ, କାରଣ ସିଧାସଳଖ କହିଲେ ଯେ ଟ୍ରମ୍ପକୁ ହତ୍ୟା ଧମକ, ତା ପୁଣି ନିଜ ସରକାରୀ ଟିଭି ଚ୍ୟାନେଲରେ।
ନିଶ୍ଚୟ
ଇଏ ପ୍ରକୃତରେ କ'ଣ ସୂଚାଉଛି, ସେ ଦିଗରେ ମଧ୍ୟ ଆପଣଙ୍କର ମତାମତ ଜାଣିବେ। ଗ୍ରୁପ୍ କ୍ୟାପ୍ଟେନ୍, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଆମେରିକାର ସ୍ଥିତିକୁ ନେଇ ଆମେ ଆନାଲିସିସ୍ କରୁଛେ, ଯଦି ଆମେରିକା ଜିତି ଯାଉଛି, what next? କ'ଣ ଆପଣଙ୍କ ଆନାଲିସିସ୍ କ'ଣ କହୁଛି?
ଦେଖନ୍ତୁ, ଇଏ ବି ବଡ଼ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ମୁଁ ଆପଣଙ୍କୁ ଅବଜେକ୍ଟିଭ ୟା ପୂର୍ବରୁ କହୁଥିଲି ଯେ କେମିତି ଆମେରିକାର ଅବଜେକ୍ଟିଭ ହେଲା କେମିତି ତାଙ୍କୁ ପଦଚ୍ୟୁତ କରିବା, କିନ୍ତୁ ପଦଚ୍ୟୁତ କରିବା ପରେ what next, that is the very logical question that you have asked.
ପଦଚ୍ୟୁତ କରିବେ, ହଁ।
ତେବେ ଏଇଠି ଟିକେ ଏଇ ଜିନିଷଟାକୁ ଆଉ ଟିକେ ହୋଲିଷ୍ଟିକାଲି ଆମେ ଯଦି ଆନାଲିସିସ୍ କରିବା, ବର୍ତ୍ତମାନ ଆମେରିକାର ପଦଚ୍ୟୁତ କରିଲା ପରେ ମିଲିଟାରୀ ଅବଜେକ୍ଟିଭ ହାସଲ ହେଇସାରିଛି। ବର୍ତ୍ତମାନ ଇରାନର ଆଉ କୌଣସି ନ୍ୟୁକ୍ଲିୟର କାପାବିଲିଟି ନାହିଁ ଏବଂ ସେଇଟା ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ।
ଓକେ।
ବର୍ତ୍ତମାନ ଆଉ ଯାହାକୁ ବଛାକୁଚା ଯାହା ଥିଲା, ମାନେ ଦେଖନ୍ତୁ, ଧରନ୍ତୁ ଆମେରିକା ଆଟାକ୍ କରିବ ଏବଂ ତାଙ୍କର ଯେଉଁ ବଙ୍କରରେ କୁହାଯାଉଛି ଯେ ବର୍ତ୍ତମାନ ଇରାନ ପାଖରେ ପ୍ରାୟ 1250, 1500ରୁ ଆରମ୍ଭ କରି 2000 ପର୍ଯ୍ୟନ୍ତ ବାଲିଷ୍ଟିକ୍ସ ମିସାଇଲ୍ ରହିଛି ଏବଂ ସେଇଟାକୁ ହୁଏତ ଧ୍ୱଂସ କରିଦିଆଯିବ ବା ଏଥିରୁ ଅଧା ଆର୍ସେନାଲ ସେମାନେ ହୁଏତ ଧ୍ୱଂସ କରିଦେବେ। ତାପରେ ପରେ ଇରାନର ବର୍ତ୍ତମାନ ଏୟାରଫୋର୍ସର ଅବସ୍ଥା ମାନେ ନାହିଁ କହିଲେ ଚଳେ। ଆଉ ଯେଉଁ ବି ଆର୍ମି ଅଛନ୍ତି, ରିପବ୍ଲିକାନ ଗାର୍ଡସ୍ ଅଛନ୍ତି, ସେମାନଙ୍କ ଭିତରୁ ମେଜର ଯେଉଁମାନେ ବଡ଼ ବଡ଼ ଅଫିସର ମାନେ ଥିବେ, ମାନେ ତାଙ୍କ ଭିତରେ ସେମାନେ ମଧ୍ୟ ସରେଣ୍ଡର କରିବେ ବା ଯାହା କରନ୍ତୁ, ଇରାନର ସାମରିକ ଶକ୍ତିକୁ ସମ୍ପୂର୍ଣ୍ଣ ଭାବରେ ନ୍ୟୁଟ୍ରାଲାଇଜ୍ କରିଦିଆଯିବ ଧରି ନିଆଯାଉ। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଯେଉଁ ପଲିଟିକାଲ ଅବଜେକ୍ଟିଭ ହେଲା ଯେ ତାଙ୍କୁ ଆମେରିକାକୁ ସମର୍ଥନ କରୁଥିବା ବର୍ତ୍ତମାନ ଗୋଟେ ଶାସନ କାହାକୁ ଗୋଟେ ବସେଇବେ, ସେଇଥିରେ ଆମେରିକା ବର୍ତ୍ତମାନ କେୟାରଫୁଲି ନିଶ୍ଚିତ ଭାବରେ ସେମାନେ ତାଙ୍କର ଅପସନ୍ ଦେଖୁଥିବେ ଯେ ବର୍ତ୍ତମାନ ଏମିତି କିଏ ଅଛନ୍ତି ଯିଏକି ଇରାନର ବର୍ତ୍ତମାନ ଶାସନ ସମ୍ଭାଳିବେ ଏବଂ ପରବର୍ତ୍ତୀ କାଳରେ ଆମେରିକାକୁ ସମର୍ଥନ କରିବା ଭଳି ବୈଦେଶିକ ନୀତି ନିର୍ଦ୍ଧାରଣ କରିବେ। ସେଇଟା ବର୍ତ୍ତମାନ ଆମ ପାଖରେ ହୁଏତ ଖବର ନାହିଁ ବା ଇନପୁଟ୍ ବର୍ତ୍ତମାନ ନାହିଁ ଯେ who is next, ମାନେ ଏଇ ଯେଉଁ ବର୍ତ୍ତମାନର ଧର୍ମଗୁରୁଙ୍କ ଉପରେ। ଏଇଠି ଗୋଟେ କଥା ଆପଣଙ୍କୁ କହିଦିଏ, ପୃଥିବୀର ବହୁତ ଏମିତି କମ୍ ଦେଶ ଅଛି, ଯେପରି ସାଉଦି ଆରବ ବି ନୁହେଁ, ଇରାନ ହେଲା ଗୋଟିଏ ଦେଶ ଯେଉଁଠିକି ଖାମେନେଇ ଯେଉଁ ଶାସନ କରୁଛନ୍ତି, ତାଙ୍କର ଏଇଟା ପୁରା ଧର୍ମନୈତିକ, ମାନେ theological state in the sense Khamenei Shia ହେଲେ ମଧ୍ୟ ଦେଶବାସୀଙ୍କୁ ଏଇ ନ୍ୟାରେଟିଭ୍ ଦିଆଯାଇଛି ସେ ହେଉଛନ୍ତି ଆଲ୍ଲାଙ୍କର ନିର୍ଦ୍ଦେଶ ଅନୁସାରେ ଦେଶକୁ ଶାସନ କରୁଛନ୍ତି।
ଥିଓକ୍ରେଟିକ୍ ଷ୍ଟେଟ୍।
ୟେସ୍।
ତେଣୁ ଯଦିଓ ଆମେ କହିବା 9 କୋଟି ପପୁଲେସନ୍ ହୁଏତ 5 କୋଟି ସମର୍ଥନ କରୁନଥିବେ, କିନ୍ତୁ ଗୋଟେ ସାଇଜେବଲ୍ ପପୁଲେସନ୍ ଅର୍ଥାତ୍ 3-4 କୋଟି ଲୋକ ହୁଏତ ବିଶ୍ୱାସ ମଧ୍ୟ କରୁଥିବେ ଯେ ଖାମେନେଇ ହେଉଛନ୍ତି ନିଜେ ଭଗବାନଙ୍କର ବା ଆଲ୍ଲାଙ୍କର ବା ଖୁଦାଙ୍କର ଜଣେ ତା ଅବତାର, ଯିଏକି ଆମକୁ ଶାସନ କରୁଛନ୍ତି। ତେଣୁ ଆମେରିକା ବର୍ତ୍ତମାନ 9 କୋଟି ଲୋକଙ୍କ ଉପରେ ଯେତେବେଳେ ଶାସନ କରିବ ବା ତାଙ୍କୁ ସମର୍ଥନ କରୁଥିବା ଶାସକଙ୍କୁ ବସେଇକରି ଯେତେବେଳେ ଇରାନକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବ, ସେମାନେ ନ୍ୟାଚୁରାଲି ପୁଣି ଥରେ ଇରାନର ଅବସ୍ଥା ବିଗିଡ଼ିବ। ଇଏ ଅତି ଛୋଟ ଦେଶ ନୁହେଁ ଯାହାକୁ ଆମେରିକା ସହଜରେ କଣ୍ଟ୍ରୋଲ କରିବ।
ବିଗିଡ଼ିବ।
ଆଉ ଯେଉଁ ଇକୋନୋମିକ୍ ଅବଜେକ୍ଟିଭ ରହିଛି, ସେଇଟା ହେଲା ଇରାନକୁ କେମିତି ତୈଳ ଉତ୍ତୋଳନ ହେବ। ଆଜ୍ଞା ଦେଖନ୍ତୁ, ଭେନେଜୁଏଲାରେ ବି ସମସ୍ୟା ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ଅଏଲ୍ କମ୍ପାନୀ ମାନେ ଟ୍ରମ୍ପକୁ କହିସାରିଲେଣି ଯେ ଆମେ ସେଠି ଯାଇକରି ବର୍ତ୍ତମାନ ଇନଭେଷ୍ଟ କରିବା ସ୍ଥିତିରେ ନାହୁଁ, କାରଣ ବର୍ତ୍ତମାନ ସିଚୁଏସନ୍ ସେଠି ପଲିଟିକାଲ ଆଉ ସିକ୍ୟୁରିଟି ସିଚୁଏସନ୍ ବହୁତ ଫ୍ଲୁଇଡ୍। ବର୍ତ୍ତମାନ ସେଭଳି ଅବସ୍ଥାରେ ଆମେରିକାର କୌଣସି କମ୍ପାନୀ ହୁଏତ ଏତେ ସହଜରେ ଆଗେଇ ଆସିବେନି ଇରାନରୁ ତୈଳ ନେବା ପାଇଁ।
ବିଲକୁଲ।
ଏକ୍ସନ୍ ମୋବିଲ ହୁଅନ୍ତୁ ବା ଆପଣଙ୍କର କନୋକୋ ଫିଲିପ୍ସ ହୁଅନ୍ତୁ ବା ଆପଣଙ୍କର ସେଭରନ୍ ହୁଅନ୍ତୁ, ଏତେ ସହଜରେ ମାନେ ୱାର୍ଲଡର ସବୁଠୁ ବଡ଼ ବଡ଼ ଅଏଲ୍ ଏକ୍ସଟ୍ରାକ୍ଟର, ସେମାନେ ହୁଏତ ଏତେ ସହଜରେ ଆସିକରି ଯେ ତେଲ ଉତ୍ତୋଳନ କରିବେ ଏବଂ ସେଇଟା ଆମେରିକା ପୁଣି ଥରେ କଣ୍ଟ୍ରୋଲ। ଆମେରିକା ବର୍ତ୍ତମାନ ଭେନେଜୁଏଲାକୁ ନେବା ପରେ ଭାବୁଛି ଯେ ୱାର୍ଲଡର 55% ଅଏଲ୍ ସେମାନେ କଣ୍ଟ୍ରୋଲ କରୁଛନ୍ତି। ଯଦି ଇରାନକୁ ନେଇଯିବେ ତାହେଲେ ହୁଏତ 62-65% ଅଏଲ୍କୁ କଣ୍ଟ୍ରୋଲ କରିବେ। କିନ୍ତୁ ଅଏଲ୍ କମ୍ପାନୀ ମାନେ ଏକ୍ସଟ୍ରାକ୍ଟ କରିକି ବିକିବେ ଯେତେବେଳେ, ସେତେବେଳେ ସିନା ପଇସା ଆସିବ, ବର୍ତ୍ତମାନ ତ ଆସିନି। ତେଣୁ ଅଏଲ୍ କମ୍ପାନୀ ମାନେ ଯଦି ସିକ୍ୟୁରିଟି ସିନାରିଓକୁ ତାଙ୍କର ଆପ୍ରିସିଏସନ୍ ଅନୁସାରେ ଦେଖିବେ ଯେ ଏଇଟା ସୁଟେବୁଲ୍ ନୁହେଁ, ତାହେଲେ ହୁଏତ ସେମାନେ ସେଠି ନିବେଶ କରିବାକୁ ଆସିବେନି। ତେଣୁ ସେ କ୍ଷେତ୍ରରେ ଯେଉଁ ଟ୍ରମ୍ପଙ୍କର ଯେଉଁ ଇକୋନୋମିକ୍ ଅବଜେକ୍ଟିଭ, ସେଇଟା ବି ଫେଲିୟର ହେଇଯାଇପାରେ। ତେଣୁ ବର୍ତ୍ତମାନ situation is quite fluid and it is in a very very delicately poised ବର୍ତ୍ତମାନ।
ଓକେ,
ତେଣୁ ଆଗକୁ କ'ଣ ହେବ ପ୍ରେଡିକ୍ଟ କରିବା ହୁଏତ ଏତେ ସହଜ ନୁହେଁ।
ବିଲକୁଲ। ଏବଂ ଟ୍ରମ୍ପଙ୍କର ଯେଉଁ ଲିଡର ମାନେ ଥିବେ, ସେମାନେ ବି ଆନାଲିସିସ୍ କରୁଥିବେ ଯେ କେଉଁ ଆଧାରରେ ଏବଂ କେଉଁ ସମୟରେ କ'ଣ କରିବେ। ଓକେ, ରବୀନ୍ଦ୍ର ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ଅନ୍ୟ ଦେଶମାନେ ବି ଇରାନକୁ ସହଯୋଗ କରିବେ ବୋଲି ଗୋଟେ ପ୍ଲାନିଂ କରୁଥିବା ବୋଲି ଆଲୋଚନା ଚର୍ଚ୍ଚା ହେଉଛି ଏବଂ ଏସବୁ ଭିତରେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ଯେଉଁ ପହଲଭି ତାଙ୍କୁ ବର୍ତ୍ତମାନ ସମୟରେ ଭଲ ଲାଗୁଛି। ପହଲଭିଙ୍କର ଗୋଟେ ବଡ଼ ଷ୍ଟ୍ରେନ୍ଥ ସେଠି ଅଛି, ତାଙ୍କୁ ଯେ ସହଜରେ ଇରାନବାସୀ ଗ୍ରହଣ କରିବେ, ତାକୁ ବି ଆନାଲିସିସ୍ ଟ୍ରମ୍ପ କରୁଥିବେ।
ଦେଖନ୍ତୁ, 1979 ମସିହାରେ ଯେତେବେଳେ ରେଜା ପହଲଭି ୟାଙ୍କର ବାପା, ବର୍ତ୍ତମାନ ଯେଉଁ ପ୍ରିନ୍ସ ପହଲଭି ଯେଉଁ ଅଛନ୍ତି, ତାଙ୍କ ବାପାଙ୍କୁ ଯେତେବେଳେ ସେ ଗାଦିଚ୍ୟୁତ ଯେତେବେଳେ ହେଲେ, ଯେ ସେତେବେଳେ ତାଙ୍କର ନିଶ୍ଚିତ ଭାବରେ କିଛି ସମର୍ଥକ ଥିଲେ ଏବଂ ଯେଉଁମାନେ କି ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ କରିଥିଲେ, ଏଇ ଯେଉଁ ଧର୍ମଗୁରୁ ସେତେବେଳେ ଆୟତୋଲା ଖୋମିନି ଥିଲେ।
ଆଜ୍ଞା। ସମର୍ଥନ, ୟେସ୍।
ଇଏ ତାଙ୍କର ବର୍ତ୍ତମାନ ଯିଏ ଅଛନ୍ତି ଖାମେନି, ଆୟତୋଲା ଆଲି ଖାମେନି, ସେ ତାଙ୍କର ପରବର୍ତ୍ତୀ ତାଙ୍କର ଇଏ। କିନ୍ତୁ ସେ ସେତେବେଳେ ମଧ୍ୟ ତାଙ୍କ ଉପରେ ବହୁତ ଅତ୍ୟାଚାର କରାଯାଇଥିଲା ଯେ ତାଙ୍କର ସମର୍ଥକମାନଙ୍କ ଉପରେ। ତେଣୁ ମୋର କହିବା କଥା, ଯଦି ସେ ଆସନ୍ତି ହୁଏତ ଆମେରିକାର ବେକିଂ ରହିପାରେ, କିନ୍ତୁ ତାଙ୍କର ଯେଉଁ ଲେଜିଟିମେସି, ପଲିଟିକାଲ ଲେଜିଟିମେସି ଯେଉଁ ରହିବା କଥା, ସେ ଲେଜିଟିମେସି ହୁଏତ ରହିବ କି ନାହିଁ ଯେ ତା ପାଇଁ ଆମେରିକା ସନ୍ଦିହାନ।
କାରଣ ଏତେ ଦିନ ଧରିକି ସେ ବାହାରେ ରହିଥିଲେ। ହଁ, ହୁଏତ ଆମେରିକାନ ଇଞ୍ଜିନିୟର୍ଡ ଏଇ ଯେଉଁ ବିକ୍ଷୋଭ ଯେଉଁ ଚାଲିଛି, ଆମେରିକାର ତାର ପ୍ରୋତ୍ସାହିତ ବିକ୍ଷୋଭ ହେଇଥାଇପାରେ, କିନ୍ତୁ ସେଥିରେ ତ ଆଉ ତ ସାରା ଦେଶବାସୀ ତ ଆଉ ତ ସେଥିରେ ଯିବେନି।
ଆଜ୍ଞା, ବିଲକୁଲ।
ସେମାନେ ଚାହାନ୍ତି ଯେ ହଁ, ଇଏ ସରକାର ଗାଦିଚ୍ୟୁତ ହଉ, ତା ଅର୍ଥ ନୁହେଁ ଆମେରିକା ଆସିକି ଆମକୁ ପୁଣି ଶାସନ କରୁ।
ଶାସନ କରୁ।
ତେଣୁ ଏ ପ୍ରକାର ମଧ୍ୟ ରହିଛି ସମୀକରଣରେ। ଦ୍ୱିତୀୟ କଥା ହେଲା ଯେ ଯେଉଁ ସିଆ ଯେଉଁ ମେଜରିଟି ଦେଶ ଗୁଡ଼ିକ ରହିଛି, ସିରିଆ ହେଉଛି ଗୋଟିଏ ବହୁତ ବଡ଼ ବନ୍ଧୁ ରାଷ୍ଟ୍ର ଥିଲା ଇରାନର, ଯେ ସିଏ ବର୍ତ୍ତମାନ ଯେ ତ ତାଙ୍କର ସେ ପଳେଇ ଯାଇଛନ୍ତି, ତାଙ୍କର ଯେଉଁ ରାଷ୍ଟ୍ରପତି ସେ ପଳେଇ ସାରିଲା ପରେ, ଆସାଦ ପଳେଇ ସାରିଲା ପରେ ସେଠି ହେଉଛି ଯେ ପୁଣି ସୁନି ର ମେଜରିଟି କେମିତି ଆସିକି ରହିବ, ISIS ସେଥିପାଇଁ ଯାଇକି ସେ ସେଠି କ୍ୟାମ୍ପ କରିଛି, ଯେଉଁଥିରେ କି ଆମେରିକା ପୁଣି ବମ୍ବାର୍ଡମେଣ୍ଟ କରିଥିଲା ISIS ଉପରେ ସେଠି।
ଆଜ୍ଞା ଆଜ୍ଞା ହୁଁ
ସେଇଭଳିଆ ଆଉ ଛୋଟିଆ ମୋଟିଆ ଯେଉଁ ଦେଶ ଗୁଡ଼ିକ ରହିଛନ୍ତି ଯେ ସିଏ ଦେଶ ଗୁଡ଼ିକ ମଧ୍ୟ ସାହସ କରିବେନି ଆମେରିକା ସାଙ୍ଗରେ, ଇରାନ ସାଙ୍ଗରେ ମିଶିକି ଯେ ଆମେରିକାକୁ କନଫ୍ରଣ୍ଟ କରିବା ପାଇଁ।
ମିଶି, ଓକେ।
ଯେ ତେଣୁ ସେଥିପାଇଁ ବର୍ତ୍ତମାନ ପ୍ରାୟ ମିଲିଟାରୀଲି କହିବା ପାଇଁ ଗଲେ, ହଁ, ରୁଷିଆ ଆଉ ଚାଇନା ଇଏ ହେଉଛି ଯେ ହଁ ବୟାନବାଜିରେ କହୁଛନ୍ତି କରିବା ଅନୁଚିତ, ଆମେରିକା ଏଥିରେ ଆକ୍ରମଣ କରିବା ଅନୁଚିତ, ସେଥିରେ ହସ୍ତକ୍ଷେପ କରିବା ଅନୁଚିତ କହୁଛନ୍ତି, କିନ୍ତୁ ଆମେରିକା ଯଦି ମିଲିଟାରୀଲି ଯଦି ଇଣ୍ଟରଫିୟର ଯଦି କରେ, ମୋର ଯାହା ବିଶ୍ୱାସ ଯେ ରୁଷିଆ ଏବଂ ଚାଇନା ସିଧାସଳଖ ଆସିବେ ନାହିଁ। ଚାଇନା ୟା ଧମକ ଦେଇଛି, ଦରକାର ପଡ଼ିଲେ ପୁଣି ମୁଁ ତାଇୱାନ ଉପରେ ମଧ୍ୟ ମୁଁ ଆକ୍ରମଣ କରିବି।
ଆଚ୍ଛା
ଯେ ଏ ପ୍ରକାର ଯେଉଁ ଧମକଟା ହୁଏତ ଆମେରିକାକୁ ଚିନ୍ତା କରିବା ପାଇଁ ତାକୁ ଖୋରାକ ଯୋଗାଇ ପାରେ, କିନ୍ତୁ ବର୍ତ୍ତମାନ କିନ୍ତୁ ଇରାନ ଉପରେ ଯେଉଁ ପ୍ରକାର ତାଙ୍କର ଯେଉଁ ଟାର୍ଗେଟ ଯେଉଁ ରହିଛି ଯେ ସେଇଟା କେବେ ହେଉଛି ଏପଟ ସେପଟ ହେବ ନାହିଁ।
ଆଚ୍ଛା
କିନ୍ତୁ ଟ୍ରମ୍ପଙ୍କ ଆଗରେ ବହୁତ ଦୁଇ ତିନିଟା ବର୍ତ୍ତମାନ ବଡ଼ ବଡ଼ ଅବଜେକ୍ଟିଭ ରହିଛି କରିବା ପାଇଁ, ସେପଟରେ ଗ୍ରୀନଲାଣ୍ଡ, ଏପଟରେ ଇରାନ, ସେପଟରେ କ୍ୟୁବା।
ଆଚ୍ଛା
ତେଣୁ କେଉଁଟାକୁ ଆଗରେ କେଉଁଟାକୁ ପଛରେ ସେ ନେବେ।
ଆଗରେ। ଓକେ, ଟିକେ ଟିକେ କ୍ୟାପ୍ଟେନ ବାବୁ, ଗ୍ରୁପ କ୍ୟାପ୍ଟେନଙ୍କ ଠାରୁ ବୁଝିବାକୁ ଚେଷ୍ଟା କରିବୁ ଯେ ଇଏ ଯୋଉ ଏତେ ସାରା ଅବଜେକ୍ଟିଭ ଭିତରେ କନଫ୍ୟୁଜ ହେଇଯିବେ କି ଟ୍ରମ୍ପ, ନା ପୁରା ଆନାଲିସିସ୍ କରୁଥିବେ?
ନା ନା,
ୟାକୁ ବି ଚର୍ଚ୍ଚା ପରିସର ଭିତରକୁ ଇଏ ଆସିବ, କାରଣ ତାଙ୍କର ବାଚାଳାମି ଆମେ ବିଗତ ଦିନରେ ବି ଦେଖିଛେ।
ଦେଖନ୍ତୁ, ଟ୍ରମ୍ପ କନଫ୍ୟୁଜ ହେବା, ତେଣୁ ବର୍ତ୍ତମାନ ଟ୍ରମ୍ପ ବର୍ତ୍ତମାନ ସେନ୍ସିବଲ କିମ୍ବା ବାଚାଳ କିମ୍ବା ପାଗଳ କିମ୍ବା ଏକ୍ସେଣ୍ଟ୍ରିକ୍ ବର୍ତ୍ତମାନ କହିବା ସମ୍ଭବ ନୁହେଁ।
ଓକେ,
ତେବେ ମୁଖ୍ୟ ଜିନିଷ ହେଲା ଟ୍ରମ୍ପ କେବଳ ଆମେରିକା ବର୍ତ୍ତମାନ ଯାହା ବି ହେଉଛି, Trump is able to set the narrative. ତ ବର୍ତ୍ତମାନ now will come to more practical solutions or practical, you can say, scenario which is likely to emerge, ଯେଉଁଟାକି ହୁଏତ ସମ୍ଭାବନା ଯେ କ'ଣ ହେଇପାରେ।
ଓକେ, ଅଛି
ବର୍ତ୍ତମାନ ମୁଖ୍ୟ ଜିନିଷ ହେଲା ଖାମେନି ପଦଚ୍ୟୁତ ହେବେ କି? ଯାହା ଜଣାପଡ଼ୁଛି ହୁଏତ ପଦଚ୍ୟୁତ ହେଇଯିବେ। ଆମେରିକା ହୁଏତ ଅପେକ୍ଷା କରିଛି ବର୍ତ୍ତମାନ ଯେ ଏଇ ଯେଉଁ ବିକ୍ଷୋଭ ବଳରେ, ଏଇ ଲୋକମାନଙ୍କ ବଳରେ ଆମେରିକାକୁ ଶକ୍ତି ପ୍ରଦର୍ଶନ ନ କରିକିରି ସେ ଘଟଣାଟା ଘଟିଯାଉ।
କରି, ବିଲକୁଲ।
ଆଉ ଦ୍ୱିତୀୟ କଥା, ଆମର ସାର୍ ଯେମିତି କହିଲେ ଯେ ଯଦି ଆମେରିକା ଆଟାକ୍ କରିବ, ରଷିଆ ଏବଂ ଚାଇନା ବର୍ତ୍ତମାନ ତାଙ୍କର ପ୍ରେଜେଣ୍ଟ ଲେଭେଲ୍ ଅଫ୍ ଏନଗେଜମେଣ୍ଟ, ସେମାନେ ଯେମିତି ତାଙ୍କ ନିଜର ସମସ୍ୟାର ସହିତ ଛନ୍ଦି ହେଇକି ରହିଛନ୍ତି ବା ତାଙ୍କର ଯାହା ଅବଜେକ୍ଟିଭ ରହୁଛି, ସେଠି ସେମାନେ କୌଣସି ପ୍ରକାର ହେଲ୍ପ ଇରାନକୁ ଦେବା ପାଇଁ ସ୍ଥିତିରେ ନାହାନ୍ତି ବା ଥିଲେ ମଧ୍ୟ ହୁଏତ ଦେବେ ନାହିଁ। ଆମେ ଭେନିଜୁଏଲାରେ ଦେଖିଲେ ଚାଇନାର ସବୁ ପ୍ରକାର ସିଷ୍ଟମ ଯାହା ଥିଲା ସେମାନେ କିଛି କାମ କଲାନି ଏବଂ ରଷିଆ ସେଠି, ରଷିଆ ବର୍ତ୍ତମାନ ପ୍ରୋଲଙ୍ଗଡ ଏନଗେଜଡ ଅଛି ୟୁକ୍ରେନ୍ ସହିତ, ରଷିଆରୁ କୌଣସି ହେଲ୍ପ ଆସିବାର ସମ୍ଭାବନା ନାହିଁ।
ଚାଇନା, ୟେସ୍ ୟେସ୍, କଲେ, ୟେସ୍ ୟେସ୍,
ତେଣୁ ଆମେରିକାର ଯେଉଁ ଆମେ ଯେଉଁ ମାସିଭ ଆସିମେଟ୍ରି ଦେଖୁଛେ, ଆମେରିକାର ଯେଉଁ ମିଲିଟାରୀ ପାୱାର ଆଉ ଇରାନର ଯାହା ବର୍ତ୍ତମାନ ବଛାକୁଛା ମିଲିଟାରୀ ପାୱାର, ତା ଭିତରେ ଏତେ ବଡ଼ ଫରକ ରହିଛି, ଆମେରିକା ଅତି ଶୀଘ୍ର ଇରାନକୁ ଅକୁପାଇ କରିଯାଇପାରେ, କିନ୍ତୁ ସେଠି ନିଜ ଶାସନ, ନିଜକୁ ସମର୍ଥନ କରିବା ଭଳି ଶାସକଙ୍କୁ ବର୍ତ୍ତମାନ ସେଠି ପ୍ରତିଷ୍ଠା କରିବା, ସେଇଟା ହେଉଛି ବଡ଼ ଚ୍ୟାଲେଞ୍ଜ।
ବିଲକୁଲ।
ଏବଂ ଦ୍ୱିତୀୟ ଜିନିଷ, ସେଠୁ ଅଏଲ୍ ବା ସେଠୁ ଫାଇନାନ୍ସିଆଲ ଅବଜେକ୍ଟିଭ କେମିତି ହାସଲ କରିବେ, ତେଣୁ ସେଇଟା କେମିତି ଇମର୍ଜ କରିବ ତା ଉପରେ ବର୍ତ୍ତମାନ ଟିପ୍ପଣୀ କରିବା, actually I will not be able to hazard a guess as to how the entire situation will develop.
Okay, ନିହାତି ଭାବରେ, କିନ୍ତୁ ଆମର ବି ନଜର ରହିବ ଗୋଟିଏ ପଟେ ଟ୍ରମ୍ପ ତ ତାଙ୍କର ପୁରା ଆନାଲିସିସ୍ କରୁଛନ୍ତି ଏବଂ ତାଙ୍କର ଯେଉଁ ଲିଡର୍ସ ମାନେ ରହିଛନ୍ତି, କିନ୍ତୁ ଖାମେନେଇ ଯଦି ହଟୁଛନ୍ତି ତାଙ୍କ ପରେ କିଏ, ଆମେରିକା ଏ ବାବଦରେ ଆଲୋଚନା କରିଛି କି ବା ଚିନ୍ତା କରିଛି, ତାପରେ ବି ନଜର ରହିବ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ।